ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆଗକୁ ହୋଲି ଆସୁଛି। ହୋଲିରେ ଛୋଟ ପିଲାମାନଙ୍କ ଖୁସି କହିଲେ ନ ସରେ। ମାନେ ସେମାନେ କାଲି ହୋଲି ଥିବ, ଆଜି ରାତିରେ ସ୍ୱପ୍ନ ଦେଖିକି ନିଦ ବାଉଳାରେ ରଙ୍ଗ ବୋଳା। ଆମ ଗାଁରେ 2 ଜଣ ପିଲା ଥିଲେ। ସେ 2 ଜଣ ଭିତରୁ ଜଣେ କ'ଣ କଲା, ତା ବାପା ପାଖେ ପଇସା ଅଛି, ତା ବାପାଠୁ ପଇସା ଆଣିକି ସେ ତା ପାଇଁ ପିଚକାରି କିଣି ଆଣିଲା। ସେଠୁ ତା ଆଉ ଗୋଟେ ପିଲାଟା ଭାବିଲା, ଆରେ ଇଏ ତ ପିଚକାରି କିଣି ଆଣିଛି, ମୁଁ ଆକୁ ରଙ୍ଗ ବୋଳିବାକୁ ଗଲା ବେଳକୁ ମୋତେ ପିଚକିନା ମୋ ମୁହଁକୁ ମାରିଦେବ। ଏ ଭାରି ଟେନସନରେ ପଇଲା। ୟା ମୁଣ୍ଡରେ ଟିକେ ଆର ଟିକେ ବ୍ରିଟିଶ ବୁଦ୍ଧି। ଇଏ କ'ଣ କଲା, ଗୋଟେ ବିସ୍ଲାରି ପାଣି ବୋଟଲ ଆଣିଲା। ବିସ୍ଲାରି ପାଣି ବୋଟଲ ଆଣିକି ତାଙ୍କ ଗୋଜରା ଗରମ କରିଦେଲା। ଗୋଜଣା ଗରମ କରି କ'ଣ କଲା, ତା ଠିପିରେ କଣା କରିଦେଲା। କହିଲା, ରହରେ ପୁଅ, ତୋର ପିଚକାରି ଯଦି 1 HP motor, ମୋର 5 HP ବାହାରିବ ଏକାଥରକେ। ମାନେ ସେ ପିଲାଙ୍କର ଏମିତିଆ ବ୍ରିଟିଶ ବୁଦ୍ଧି। ଆଉ ଗୋଟେ ମଜାଦାର ଘଟଣା ଦର୍ଶକ ବନ୍ଧୁ, ଆର ବର୍ଷ ହୋଲିରେ କ'ଣ ହେଇଛି, ଆମ ଗାଁରେ ଗୋଟେ ଚରଡ଼ା ପିଲା ଥିଲା। ଗୋଟେ ବୁଢ଼ାଟା ତାର ବାଟେ ବାଟେ ଯାଉଛି। ଗୋଟେ ବୁଢ଼ା ଇଏ ଅବିର ନେଇ ବୋଳିଲା ବେଳକୁ ବୁଢ଼ା ପାଟି କଲା, କହିଲା, ନା ନା, ମୁଁ ରଙ୍ଗ ବୋଳି ହେବିନି। ସେଠୁ ୟାର ଭାରି ଜୋର ରାଗ ରହିଲା। ଇଏ ଗୋଟେ ପିଚକାଳି ଆଣିକିରି ମୁଣ୍ଡ ଫଟା ରଙ୍ଗ ତା ଦେହରେ ପୁରେଇ ଦେଇଛି। ପାଣି ପୁରେଇକିରି ସେ ବୁଢ଼ା ଯାଉଥିଲା, ତା ଲୁଙ୍ଗି ଭିତରେ ମାରିଦେଲା। ଲୁଙ୍ଗି ଭିତରେ ମାରିକିରି ଆଜ୍ଞା ଦୌଡ଼ିଛି। ସିଏ ବୁଢ଼ା କ'ଣ କରିଛି, ଯାଇ ଗାଧେଇଲା ପାଧେଇଲା ସବୁ ଗଲା, ହେଲେ ତା ସେଠୁ ରଙ୍ଗ ଛାଡ଼ିଲାନି। 2 ଦିନ କାଳ ଆଜ୍ଞା, 2 ଦିନ କାଳ ଖାଲି ଗାଁ ଦାଣ୍ଡରେ ଉଠ ସେପଟ ଆଗ ହେଇକିରି ଖାଲି ଶୋଧିଲା। ଏମିତି ନାନା ପ୍ରକାର ଘଟଣା ଘଟେ ହୋଲିରେ। ଏମିତି ମଧ୍ୟ ଗୋଟେ ଘଟଣା ଘଟିଥିଲା ଆର ବର୍ଷ ହୋଲିରେ। ଗୋଟେ ପିଲା ପାଖରୁ ରଙ୍ଗ ସରିଗଲା। ସେ କ'ଣ କରିବ, ସବୁ ପିଲା ରଙ୍ଗ ଖେଳୁଛନ୍ତି। ତା ବୋଉର ଅଳତା ଥିଲା। ତା ବୋଉ ଅଳତାକୁ ଆଣି ପାଣିରେ ପିଚକାଳି କରି ମାଇଲା। ସାଙ୍ଗ ପିଲାମାନେ ଯେତେବେଳେ ତାକୁ ପଚାରିଲେ, ଆରେ ଇଏ ରଙ୍ଗଟା ତୁ କୋଉଠୁ ପାଇଲୁ, ଆମେ ତ କାହିଁ ମାର୍କେଟ ସାରା ଖୋଜୁଛି, ଆମେ ପାଇଲୁନୁ। ହେଲେ ସେ ଟୋକାଟା କହୁଛି, ନା ନା, ତମେ ପାଇବନି, because this is invented by me and this colour and also the become fire station. ଏମିତି ତାଙ୍କୁ କହିକିରି ବୁଝେଇ ଦେଲା। ହଁ ଆଜ୍ଞା, ହୋଲିରେ ବିଭିନ୍ନ ପ୍ରକାର ରଙ୍ଗ ଆସେ। ତା ଭିତରୁ ଗୋଟେ ରଙ୍ଗ ହେଉଛି ମୁଣ୍ଡ ଫଟା ରଙ୍ଗ। ଗୋଟେ ପିଲାଟା କ'ଣ କଲା, ରାଗରେ ଗୋଟେ ସାଙ୍ଗ ପିଲାର ମୁହଁରେ ମୁଣ୍ଡ ଫଟା ରଙ୍ଗ ବୋଳିଦେଲା। ତାପରେ 2 ଦିନ ଗଲା, 3 ଦିନ ଗଲା, ସେ ଗାଧଉଛି ଗାଧଉଛି, ଘଷୁଛି, ହେଲା ହଉନି। ଲେମ୍ବୁ ମାଇଲା, କିରୋସିନି ମାଇଲା, ଶେଷରେ କ'ଣ କଲା ଆଜ୍ଞା, ଲୁଗା ସଫା ବ୍ରସ୍ ଆଣିକିରି ମୁହଁରେ ଘଷିଦେଲା। ମୁହଁରେ ରଙ୍ଗ କ'ଣ ଯିବ, ଯେତେବେଳେ ଚମଡ଼ା ଥିଲା ସେତକ ବି ପଳେଇଲା, କଣ୍ଟା ବ୍ରସ୍ ସବୁ ଘଷି ହେଇଗଲା ଆଜ୍ଞା। ହଁ ଆଜ୍ଞା, ଆଉ ଗୋଟେ ଥର କ'ଣ ହେଇଛି, ମାନେ ବିଭିନ୍ନ ପ୍ରକାର ରଙ୍ଗ, କିଏ ମାଙ୍କଡ଼ ଭଳିଆ ଦେଖାଯାଉଥିବ, କିଏ ସିମ୍ପାଜି ଭଳିଆ ଦେଖାଯାଉଥିବ, କିଏ ମାଙ୍କଡ଼ ଛୁଆ ପାତି ମାଙ୍କଡ଼ ଭଳିଆ ଦେଖାଯାଉଥିବ, ଏମିତି ଆଜ୍ଞା ଦେଖାଯାଉଥିବେ। ଆଉ ଏମିତି କିଛି ମଧ୍ୟ ଅଛନ୍ତି ଦର୍ଶକ ବନ୍ଧୁ, ମନମୋହନ ଯାଦୁମଲମ ହୋଲି ପାଗଳ। ସେମାନେ ତାଙ୍କ ଦେହରେ ଯଦି କିଏ ରଙ୍ଗ ବୋଳୁନଥିବେ, ନିଜ ନିଜ ଦେହରେ ବୋଳି ହେଇ ପଡ଼ିବେ। ସେଇଟା ହେଉଛି ତାଙ୍କର ହୋଲି ଖେଳ। ଗୋଟେ ପିଲା କ'ଣ କରୁଛି, ନିଜ ଦେହରେ ହୋଲି ରଙ୍ଗ ସବୁ ବୋଳି ହେଇ ପଡ଼ିଲା, ହେଲେ ତାର ଗୋଟେ ଜାଗା ଫାଙ୍କା ରହିଗଲା। ସେଠି ଗୋଟେ ପିଲାଟାକୁ ଜବରଦସ୍ତି ଡାକିକି କହୁଛି, ଆରେ ଭାଇ, ମୋର ଟିକେ ଏଇଠି ଟିକେ ଧଳା ରଙ୍ଗ ଟିକେ ଲଗେଇଦେଲୁ, ମୋର ତ ଫିଲଅପ୍ ହେଇଯାଉ। ଏମିତିଆ ସବୁ ଆଜ୍ଞା। ହୋଲିରେ ତ ଏମିତି କିଏ କେତେ ପ୍ରକାର ନାନା ପ୍ରକାର ଦେଖାଯାଉଥିବେ, କେହି କାହାକୁ ଚିହ୍ନି ପାରିବେନି। ସେଠୁ ଗୋଟେ ପିଲାଟା ଅଛି, ସିଏ କଳା କଳା, ସେଠୁ ମୁହଁ ସାରା ବୋଳି ହେଇଛି କଳା। ଯେତେବେଳେ ହୋଲି ସଇଲା, ସିଏ ଘରକୁ ଗଲା, ତା ବୁଢ଼ୀମା ବଇଥିଲା। ଇଏ ଯେତେବେଳେ ଜାଣିଛି କଳାକୁ କଳା, ତା ବୁଢ଼ୀମା ଦେଖି ବେହୋସ ହେଇଗଲା। ତା ବୁଢ଼ୀମା ବେହୋସ ହବା ଦେଖିକିରି ତା ବୋଉ ଦୌଡ଼ି ଦୌଡ଼ି ଆଇଲା। ତା ବୋଉ ଦୌଡ଼ି ଆସି ତା ପୁଅକୁ ପଚାରୁଛି, ଆରେ ବା, ଇଏ ହୋଲିରେ କାହିଁ ଆଇଛ ଭିକ ମାଗି, କିଏ ତମକୁ ପଇସା ଦବ? ତା ପୁଅ ତା ବୋଉକୁ କହୁଛି, ଆଲୋ ବୋଉ, ମୁଁ ତୋରି ପୁଅ କୁନ୍ଦୁରା। ହଁ ଆଜ୍ଞା, ଏମିତିକା ସିଚୁଏସନ ଏ ହୋଲି ବେଳେ ସମସ୍ତେ ବାଉଳା ଚାଉଳା। ଆଉ ଅଧେ ପିଲା, ଅଧେ କାଟାଗୋରୀର ପିଲାମାନେ ଅଛନ୍ତି, ହୋଲି ଖେଳ କିଏ ତାଙ୍କ କିଏ କାହା ଭିତରେ ଖେଳା ଖେଳି ହେଉଥିବେ, ସେ ନିଜ ମୁହଁ ସାରା ବୋଳି ଦେଉଥିବେ। ସେ ଟିକେ ମିରରକୁ ଦେଖୁଥିବେ, ଏପଟ ଟିକେ କଳା ଲଗାଉଥିବେ, ଏପଟ ଟିକେ ହଳଦିଆ ରଙ୍ଗ ଲଗାଉଥିବେ, ଏମିତି ଆଜ୍ଞା ନିଜ ନିଜ ଦେହରେ ବୋଳି ହେଇ ପଡ଼ିବେ। ଗୋଟେ ପିଲାଟା କ'ଣ କଲା, ସେ ତା ମୁହଁ ସାରା ନିଜେ ନିଜେ ବୋଳି ହେଇଗଲା, କିନ୍ତୁ ତାର ଏଇତକ ଜାଗା ଆଜ୍ଞା ଫିଲଅପ୍ ହେଇପାରିଲାନି। ଆଉ ତା ପାଖେ ରଙ୍ଗ ନାହିଁ, କ'ଣ କରିବ? ତା ମୁହଁ ଗୋଟେ ଅଖାଡୁଆ ଦେଖାଗଲା। ତା ସାଙ୍ଗ ପିଲାଟା ଯାଇ କହୁଛି, ଆରେ ଭାଇ, ମୋ ପାଖେ ଆଉ ରଙ୍ଗ ନାହିଁ, ମୋର ଏଇତକ ଟିକେ ଫିଲଅପ୍ କରିଦେଲୁ, ରେଡ୍ କଲରଟା ବୋଳିବୁ, ମୁହଁକୁ ଟିକେ ଯେମିତି ମ୍ୟାଚ୍ କରିବ। ହଁ ଆଜ୍ଞା, ଏମିତିକା ପାଗଳ ମଧ୍ୟ ଅଛନ୍ତି ଏ ହୋଲିରେ। ହୋଲିରେ କିଏ ଖୁସିରେ। ଆଉ ଗୋଟେ କଥା ଅଛି, ବୁରା ନା ମାନ ହୋଲି ହେ। ଆରେ କ'ଣ ବୁରା ନା ମାନ ହୋଲି ହେ? ଯୋଉ ପିଲା ସାବୁନ ମୁଣ୍ଡ ଧୋଉନଥିବ, ତା ଆଖି ପଡୁଥିବ, ତମେ ତା ଆଖିରେ ଜବରଦସ୍ତି ନେଇକିରି ରଙ୍ଗ ବୋଳିଦବ, ସେ ଗାଧେଇବ। ଏଠି ବୁରା ନା ମାନ ହୋଲି ହେ କୋଉଠି ଆଇଲା? ଆଗକୁ ହୋଲି ଆସୁଛି, ଆପଣ ସମସ୍ତଙ୍କୁ ଆଡଭାନ୍ସ ହାପି ହୋଲି। ସେଫରେ ହୋଲି ଖେଳନ୍ତୁ, କେମିକାଲ ରଙ୍ଗ ଖେଳନ୍ତୁ ନାହିଁ।
ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ ଦର୍ଶକ ବନ୍ଧୁ। ଏତିକି କହିକିରି ଏ ଭିଡ଼ିଓକୁ ମୁଁ ଷ୍ଟପ୍ କରୁଛି, ରହୁଛି। ନମସ୍କାର, ଜୟ ହିନ୍ଦ।